ମତେ ଭାଜି ଖାଇଦଉନ। ସକାଳୁ ସକାଳୁ ଉଠେଇକି ଗଲା ମାଛ ଭଜା ଖାଇବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗଟି ଷ୍ଟାର୍ଟ କରିବା ଘରେ, କାହିଁକି ନା ବାହାରେ ଖରା ପ୍ରବଳ ହେଉଛି, ବାହାରକୁ ଯାଇ ହେଉନି। ତେଣୁକରି ବ୍ଲଗ ଷ୍ଟାର୍ଟ କରିବା ଘରେ। ସେ ଯାହା ବି ହଉନା କାହିଁକି, ବ୍ଲଗ ଷ୍ଟାର୍ଟ କରିବା ଜଣେ ଅଳସୁଆ ବୃଦ୍ଧ ଲୋକଙ୍କ ପାଖରୁ, ଯିଏକି ଦିନ 8ଟା ପର୍ଯ୍ୟନ୍ତ ଶୋଉଛନ୍ତି। ଚାଲନ୍ତୁ ଯିବା।
ଆଉ କଣ?
ଆଜି କଣ କଲେ?
କଣ ଏମିତି କଣ ଲୋକ ଉଠଉଛ?
ଆଜି କଣ କଲେ?
କେଜାଣି, ମୁଁ କଣ ଜାଣିଲି।
ଆଜି ତ ଆମିଷ ବାରି।
ଆମିଷ ବାରି ହେଲେ ଯେ ଲୋକଙ୍କୁ ଏମିତି କାହିଁ ଉଠଉଛ ଆସିକି? ମୁଁ ତ ଶୋଇଥିଲି।
ମାର୍କେଟ ଯିବ ଟିକେ।
କଣ ପାଇଁ?
କଣ ପାଇଁ କଣ ମ? ମାର୍କେଟ ଯିବ, ଚିକେନ ଆଉ କି ମାଛ ଯାହା ପଳେଇ ଆସିବ।
ମାର୍କେଟ ଯିବି ଆଉ।
ଆସ, ଝଡ଼ ଆସ। ଝଡ଼ ଆସ।
ଫ୍ରେଶ ଫ୍ରେଶ ହୁଏ।
ନାଇଁ, ଫ୍ରେଶ ହବ, ଆସ।
ଚା ଟିକେ।
ଚା ଦିନ 9ଟାରେ ଚା। ଏଇ।
ପୁଣି କଣ ହେଲା?
କୁଆଡ଼େ?
ଯାଉଛି ମାର୍କେଟ, କହିଲ ଆଣିବା ପାଇଁ କଣ?
କଣ ଉଡ଼ିକି ଯିବ ନା କଣ?
କାଇଁ ବାଇକ୍ ନେଇକି ଯିବି?
ଚାବି ନେଇଛ? ଏଇ ନିଅ।
ଓଇ। ଗୁଡ୍।
ଏ ଶୁଣୁନା।
ପୁଣି କଣ? କାଇଁ ପଛକୁ ଡାକୁଛ କହିଲ?
ଭଲ ଇଏ ଦେଶୀ ମାଛ ଦେଖିକି ମୁଁ କଡା କରିକି ଭାଜିକି ଖାଇବି।
ହଁ। ମତେ ଭାଜି ଖାଇଦଉନ। ସକାଳୁ ସକାଳୁ ଉଠେଇକି ଗଲା ମାଛ ଭଜା ଖାଇବ।
ସବୁ କରିବ, ସ୍ୱାମୀ ମାନଙ୍କୁ ସକାଳୁ ନିଦରୁ ଜମା ଉଠେଇବ। ଉଠେଇଲେ ମାନେ ସେ ଖାଲି ଗାରୁ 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 ଗାରୁ। ଏଇ ଦେଖ, କେମିତି ଗାରୁ ଗାରୁ ହେଇକି ଯାଇଛନ୍ତି।
କଣ ଜଗିଛ ନା କଣ? ଦେଶୀ ମାଛ, ଦେଶୀ ମାଛ କଣ? ଯୋଉ ମାଛ ଆଣିକି ଖାଇବ ଦେଶୀ ମାଛ।
କଣ?
ବାଟରେ ଠିଆ ହେଇଛି ମାନେ ଜଗିଛି, କଣ ଆଣିବ ନ ଆଣିବ। ଏ ନିଅ।
ତମେ ଯେମିତି ହଉଛ, ଏମିତି ନ ଖାଇଲା ଏମିତିଆ ଆଗେ ଆସିକି ଥାଳି
ହଁ। ସକାଳୁ ଭୋରୁ ଉଠେଇକି।
ହେଲା।
ମାଛ ଆଣିବି ମୁଁ, କାଟିବି ମୁଁ।
ଆଉ କିଏ କାଟିବ?
ଆহ, ଦେଖୁଛ ତ, ପୁରା ଦେଶୀ ପୋଖରୀ ମାଛ ଆସିଛି। ଦେଖୁଛ ତ, ମାନେ କହିଥିଲ ମାନେ ପୋଖରୀ ମାଛ ମାନେ ବା ତାର ଲାଷ୍ଟ ଟାଇମ୍ ଥିଲା, ଶେଷ ସମୟ ତାର, ମାନେ ସରି ଆସୁଥିଲା। ସେଇଥିପାଇଁ ବଡ଼ ଗୁଡ଼ା ବିକ୍ରି ହେଇଥିଲା, ଟିକେ ଛୋଟ ସାଇଜ୍ କିନ୍ତୁ ଠିକ୍ ଅଛି। ରୋହି ଅଛି, ଭାକୁର ଅଛି ପୁରା। ଦେଖୁଛ ନା, ତଟକା ଅଛି ପୁରା। ଏଇଟା ଦେଖ ତ, ପକ ପକ କରୁଛି, ମାନେ ଜିଇଛି। ଦେଖୁଛ, ଏଇଟା ଗାଲି।
ହଁ ତ।
ଏଇଟା ଜିଇଛି, ଦେଖୁଛ?
ଆଁ କରୁଛି।
ଆଉ କଣ ନାହିଁ।
ହଁ।
ଏଇ।
ବର୍ତ୍ତମାନ ଆମର ମାଛ ଭଜା ସରିଯାଇଛି। ମାଛ ତରକାରୀ ଗୋଟେ ଅଲଗା ପ୍ରକାରର ହବ। କ'ଣ ନା କଞ୍ଚା ଆମ୍ବ ମାଛ ବେସର।
ଭୋକ ଜୋର ଲାଗିଲାଣି। ରୋଷେଇଟା ହେଇସାରିଲା ନାହିଁ, ଦେଖିଦେବା ଟିକେ। ଖାଇବା ହେଲା ନାହିଁ ବା, ଭୋକ ଲାଗିଲାଣି।
ତରକାରୀ ରେଡି।
ଏଇଟା କ'ଣ ଆଜି ଗୋଟେ କ'ଣ ଅଲଗା ପ୍ରକାର ଦେଖାଯାଉଛି ମାଛ ତରକାରୀଟା, କ'ଣ ହେଇଯିବା?
କଞ୍ଚା ଆମ୍ବ ମାଛ ବେସର।
କଞ୍ଚା ଆମ୍ବରେ ମାଛ ବେସର, ଏଟା କି ଖାଇବା?
କି ଖାଇବା, ଖାଇଲେ ଜାଣିବ।
ଭଲ ଲାଗିବ ଟି?
ଖାଇଲେ ଜାଣିବ ନା। ଖାଅ, ତା ପଛରେ କହିବ କେମିତି ହେଇଛି।
ଠିକ ଅଛି, ଆଣ ଜଲ୍ଦି, ମୁଁ ଅପେକ୍ଷା କରିଛି। ଆଉ କୁଆଡ଼େ ଗଲା? ଆଣ। ଭୋକ ଲାଗୁଛି।
ତମ ପାଇଁ ଏଇନା ଯାଉନଥିଲ।
କୁଆଡ଼େ?
ମାର୍କେଟକୁ ମାଛ ଆଣିବା ପାଇଁ।
ଏଇଟା ଆଣିଲେ କି?
ଜାଗା ଆମେ ମାଡ଼ି ବସିବ।
ଆଉ କ'ଣ? ଆଉ ମୁଁ ଗଲି ମାଛ ପାଇଁ, ମୁଁ ପୁଣି ତାକୁ କାଟିଲି।
ଗଲା ବେଳକୁ ପଠେଇଲା ବେଳକୁ ଖାଇକି କୁହ କେମିତି ହେଇଛି।
ଟିକେ ଝୋଳ ଟିକେ ପିଇବା। ଆଜି ରୁଗୁଡ଼ି କରିଛି କଞ୍ଚା ଆମ୍ବ ମାଛ ବେସର। ଆମ୍ବ ଝୋଳଟା ତ ଟିକେ ପିଉଥିଲି, ଟେଷ୍ଟ ଅଛି। ମାନେ ଆମ୍ବୁଲ ପଡ଼ିକି ହୁଏ, ଏଟା ଆମ୍ବ ପୁରା ଆଉ ନା।
ଆମ୍ବ।
ହେଇଛି ଆଉ।
ଭଲ ହେଇଛି।
ହୁଁ।
କହୁଥିଲେ ମୁଁ ଯିବିନି।
ମାଛ ଅପେକ୍ଷା ଝୋଳଟା ଆହୁରି ମସ୍ତ ଲାଗୁଛି।
ଖାଇଲା ବେଳକୁ ମଜା ଲାଗୁଛି, ଗଲା ବେଳକୁ ତ କାହିଁ ମଜା ଲାଗିଲାନି। ହାଁ, ଫେରିବାକୁ ଫେରିକି ପଠେଇବାକୁ ପଡୁଛି।
ଖାଇସାର, କଥାବାର୍ତ୍ତା କରିବ।
ହୁଁ।
ହଁ, ଭୋକ ପ୍ରବଳ।
ହଉ, ଖାଇସାର। ଭୋକ ପ୍ରବଳ, ଗରମ ବି ପ୍ରବଳ।
ଖାଇବୁନୁ?